ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସ୍ୱାଗତ ଜଣାଉଛି ଆପଣମାନଙ୍କ ଚ୍ୟାନେଲ୍ ଗଭର୍ଣ୍ଣମେଣ୍ଟ ଜବ୍ କ୍ରାକର ଏକାଡେମୀକୁ। ଆମେ ଆଜିର କ୍ଲାସ୍ ଆମର ସ୍ପେଶାଲ ପର୍ପଜ୍ ଡାୟୋଡ଼ ଉପରେ ଆମେ ଡିସ୍କସନ୍ କରିବା, ଯେମିତିକି Zener diode, LED, light emitting diode, photo diode। ଏହା ଉପରେ ସବୁ ଆମେ ଷ୍ଟାର୍ଟ କରିବା। ଆମେ ଫାଷ୍ଟ ଜାଣିବା ଯଦି ଆମେ ସ୍ପେଶାଲ ପର୍ପଜ୍ ଡାୟୋଡ଼ ଆମେ କ'ଣ ପାଇଁ ୟୁଜ୍ କରୁଛନ୍ତି। ଆମେ ଏଥିପାଇଁ ୟୁଜ୍ କରୁଛନ୍ତି, ଆମର ନର୍ମାଲ ଡାୟୋଡ଼ ଆମେ କମନଲି କ'ଣ ପାଇଁ ୟୁଜ୍ କରନ୍ତି? ରେକ୍ଟିଫିକେସନ୍ ପାଇଁ, AC to change DC ପାଇଁ। ଆମେ କ'ଣ ନର୍ମାଲ ଡାୟୋଡ଼ ଆମେ ୟୁଜ୍ କରନ୍ତି AC to DC ପାଇଁ। କିନ୍ତୁ ଆମର ନର୍ମାଲ ଡାୟୋଡ଼ ଖାଲି ଯେ ଆମେ AC to DC change କରୁଛନ୍ତି, ଯେଉଁ ରେକ୍ଟିଫିକେସନ୍ ପାଇଁ ୟୁଜ୍ କରୁଛନ୍ତି, ସେଇଟା ନୁହେଁ ଯେ ଆମେ ଆଉ କିଛି ସ୍ପେଶାଲ ପର୍ପଜ୍ ଡାୟୋଡ଼ ୟୁଜ୍ କରୁଛନ୍ତି। ସ୍ପେଶାଲି ଆମର ଆଉ କିଛି ଡାୟୋଡ଼ ଯେଉଁ ୟୁଜ୍ କରୁଛନ୍ତି, ଅଲଗା ଅଲଗା ଡିଫରେଣ୍ଟ ଡିଫରେଣ୍ଟ ଇଲେକ୍ଟ୍ରୋନିକ୍ସ ଆପ୍ଲିକେସନ୍ ଆମେ ତାକୁ ୟୁଜ୍ କରୁଛନ୍ତି। ସେଗୁଡ଼ିକୁ ସେଥିମଧ୍ୟରୁ ଆମେ ଜାଣିଛନ୍ତି, ଫାଷ୍ଟ ଆମେ ଜିନର ଡାୟୋଡ଼। ଜିନର ଡାୟୋଡ଼ ଉପରେ ଆମେ ପୂର୍ବ କ୍ଲାସ୍ରେ ବି ପଢ଼ିଥିଲେ, ଆଜି ଆଉ ଥରେ ଭଲସେ ପଢ଼ିବା। ଦେନ୍ ସେକେଣ୍ଡ ଆମକୁ କ୍ୱେଶ୍ଚନ୍ ବି ଆସେ, which of the following is a special purpose diode, ନହେଲେ which of the following not a special purpose diode। ଆମ ଚାରିଟା ଅପସନ୍ ଥିବ, ବୁଝି ହେଉଛି? ଯଦି not a special purpose diode ଥିବ, ସେଠି ଏଥିମଧ୍ୟରୁ ତିନିଟା କି ଚାରିଟାର ତିନିଟା ଥିବ ଆଉ ଗୋଟେ ଅଦର ଡାୟୋଡ଼ ଥିବ, ଆମେ ତାକୁ ନୋ ମାରିବା। ଏଇ ଛଅଟା ହେଉଛି ଆମର ସ୍ପେଶାଲ ପର୍ପଜ୍ ଡାୟୋଡ଼, ୟାକୁ ମନେ ରଖିବେ, ବୁଝି ହେଉଛି? ଏକରେ ଅଛି କ'ଣ? ଜିନର ଡାୟୋଡ଼। ଦୁଇରେ ଅଛି LED, light emitting diode। ତିନିରେ ଅଛି ଫଟୋ ଡାୟୋଡ଼। ଚାରିରେ ଅଛି ଟନେଲ୍ ଡାୟୋଡ଼। ପାଞ୍ଚରେ ଅଛି ଭେରେକ୍ଟର ଡାୟୋଡ଼। ଛଅରେ ଅଛି ସକଲି ଡାୟୋଡ଼। ସୋ ଜାଣିହେଲା ଏତିକି ଆମର ଛଅଟା ଡାୟୋଡ଼ ଯେଉଁ ଅଛି। ଆମେ ୟାକୁ ଆ ଉପରେ ଡିଟେଲ୍ସରେ ସମସ୍ତଙ୍କ ଉପରେ ଆମେ ପଢ଼ିବା। ଆମେ ସ୍ପେଶାଲ ପର୍ପଜ୍ ଏଥିପାଇଁ କହୁଛନ୍ତି, ଏମାନେ ଆମେ ୟାକୁ ସ୍ପେଶାଲି ଅଲଗା ଅଲଗା ପର୍ପଜ୍ ପାଇଁ ଆମେ ୟୁଜ୍ କରୁଛନ୍ତି, ବୁଝି ହେଉଛି? ଫାଷ୍ଟ ଆମେ ଜାଣିବା କ'ଣ ଜିନର ଡାୟୋଡ଼ କ'ଣ କହିଲୁ। ମୁଁ ଜିନର ଡାୟୋଡ଼ କାଲି କହିଥିଲି, ଆମର ସାର୍ପ ବ୍ରେକଡାଉନ୍ ଭୋଲ୍ଟେଜ୍ ଇଏ ହେଲେ ଆମର ସେଠି ଜିନର ଡାୟୋଡ଼ ହେବ। କାଲି ଯେଉଁ କ୍ୱେଶ୍ଚେନ୍ ହେଇଥିଲା ଜିନର ଡାୟୋଡ଼ ଉପରେ, ଏଠି ଦେଖିପାରୁଥିବେ। ଆଉ କିଛି ପଏଣ୍ଟ ସେଠି ମେନସନ୍ କରିନଥିଲି, ଯେହେତୁ ଆମେ ସ୍ପେଶାଲ ପର୍ପଜ୍ ଡାୟୋଡ଼ ଆମେ ଜିନର ଡାୟୋଡ଼ ପଢ଼ିବା ବୋଲିକି, ସେଥିପାଇଁ ଆଜି ପଏଣ୍ଟ ଦେଖିବା। ଫାର୍ଷ୍ଟ ପଏଣ୍ଟ କ'ଣ? Zener diode is a special type diode that is design by କ'ଣ? Reverse breakdown region. Reverse breakdown ରିଜନ୍ରେ ଆମର କ'ଣ ହେବ? ଅପରେଟ୍ ହେବ, ବୁଝି ହେଉଛି? ଏହାପରେ ବି କାଲି ଆମେ କ୍ୱେଶ୍ଚେନ୍ ଡିସ୍କସନ୍ କରିଥିଲେ। ପଏଣ୍ଟ ଗୁଡ଼ା ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ, ଆକୁ ନୋଟ୍ କରିନିଅ, ବୁଝି ହେଉଛି? Then Zener diode is heavily doped to reduce reverse breakdown voltage. ତ ଜିନର ଡାୟୋଡ଼ ମୁଁ କହିଥିଲି ହେଭି ଡୋପ୍ ଡାୟୋଡ଼ ଆମର ଜିନର ଡାୟୋଡ଼ଟା, ଆଉ ରିଭର୍ସ ବ୍ରେକଡାଉନ୍ ଭୋଲ୍ଟେଜକୁ ଆମର ରିଡ୍ୟୁସ୍ କରିବା ପାଇଁ। ଆମ ରିଭର୍ସ ବ୍ରେକଡାଉନ୍ ଭୋଲ୍ଟେଜ୍ ଆମର ହେଲେ କ'ଣ ହେବ? ବ୍ରେକ୍ କରିଯିବ ବା ଡେଷ୍ଟ୍ରୟ ହେବ। ଆମର ଏଇଟା କରୁଛନ୍ତି ରିଭର୍ସ ବ୍ରେକଡାଉନ୍, ଏଇ ସର୍ଟନ୍ ପଏଣ୍ଟଟାକୁ ବୁଝି ହେଉଛି? ମୁଁ VI characteristic କରି ବୁଝେଇଥିଲି। ୟାଠୁ ଏକ୍ସେସ୍ ହେଲେ ଆମର କ'ଣ ଡାୟୋଡ଼ ଆମର ମେ ବି ଡେଷ୍ଟ୍ରୟ ହେଇପାରେ। ଆମେ ଜିନର ଡାୟୋଡ଼, ତାପରେ ଜିନର ଡାୟୋଡ଼ ଆମର ତାର ଡିପ୍ଲିସନ୍ ଲେୟର ଆମର କ'ଣ ହେବ? କମ୍ ରହିବ, କାରଣ ହେଭି ଡୋପ୍ ହେଉଛି ତା ଦେହରେ, ଥିନ୍ ଲେୟର ରହିବ। ଆ ପରେ ବି କାଲି କ୍ୱେଶ୍ଚନ୍ ଥିଲା, Zener diode has a sharp breakdown voltage। ଏଇଟାକୁ ମନେ ରଖିବେ, ସାର୍ପ ବ୍ରେକଡାଉନ୍ ଭୋଲ୍ଟେଜ୍। ଆ ପରେ ବି କାଲି କ୍ୱେଶ୍ଚନ୍ କରିଥିଲେ। ଏ ପଏଣ୍ଟ ଗୁଡ଼ାକ ନୋଟ୍ କରିନେବେ, ବୁଝି ହେଉଛି? ଦେନ୍ ଆମେ ଆଉ ଯଦି ଜିନର ଡାୟୋଡ଼ କ'ଣ ଜାଣିବା, ଜିନର ଡାୟୋଡ଼ ହେଉଛି ରିଭର୍ସ କ୍ୟାରେକ୍ଟରିଷ୍ଟିକ୍ସ ତାର। Zener diode has a reverse characteristic। ଆ ଉପରେ ବି ଆମେ କାଲି କ୍ୱେଶ୍ଚନ୍ କରିଥିଲେ, ବୁଝିହେଉଛି? କ୍ୱେଶ୍ଚନ୍ କାଲି କରିଥିଲେ କେମିତି? ମୁଁ ଜିନର ଡାୟୋଡ଼ ଉପରେ କ୍ୱେଶ୍ଚନ୍ ଡିସ୍କସନ୍ କରିଥିଲି, ବେଶୀ ଲେଖିନଥିଲି ପଏଣ୍ଟ। ଏଥିପାଇଁ ଆମେ ଆଜି ସ୍ପେଶାଲ ପର୍ପଜ୍ ଡାୟୋଡ଼ ଆମେ ଜିନର ଡାୟୋଡ଼ ପଢ଼ିବା ବୋଲିକି ମୁଁ ଆଜି ପଏଣ୍ଟ ଦେଇଦେଲି। ପଏଣ୍ଟ ଗୁଡ଼ା ସବୁ ନୋଟ୍ କରିନିଅ, ବୁଝି ହେଉଛି? Then breakdown region of Zener diode will maintain constant voltage, ସେଟା ବି ଆମେ କ୍ୱେଶ୍ଚନ୍ ଥିଲା ଆମର। Then Zener diode use as voltage regulator। ଏତିକି ପଏଣ୍ଟ ଜିନର ଡାୟୋଡ଼ ଉପରେ ଯେଉଁମାନେ ମନେ ରଖିବେ, ସେମାନେ ଜିନର ଡାୟୋଡ଼ ଉପରୁ କ୍ୱେଶ୍ଚନ୍ ତ ଆସିବା ଗୋଟେ କମ୍ପଲସରି। ବେସିକାଲି ଭେରିୟସ୍ ଗଭର୍ଣ୍ଣମେଣ୍ଟ ଏକ୍ଜାମରେ ଆସେ ଏଇ ପଏଣ୍ଟଟା, ଜିନର ଡାୟୋଡ଼ ଆମର ଭୋଲ୍ଟେଜ୍ ରେଗୁଲେଟର ଯେଉଁ ୟୁଜ୍ ହୁଏ। ଦେନ୍ ତା ଉପରୁ ଯଦି ଅଧିକ କିଛି କ୍ୱେଶ୍ଚନ୍ ଆସିଲା, ଏଇ ଯେଉଁ ଅଛି ସାତଟା ପଏଣ୍ଟ, ଏ ସାତଟା ପଏଣ୍ଟକୁ ପୁରା ମନେ ରଖିଦେବ। ଫାଷ୍ଟ ହେଲା ଆମ କ'ଣ? ଜିନର ଡାୟୋଡ଼ ଅପରେଟେଡ଼ କରିବ କେତେବେଳେ? ରିଭର୍ସ ବ୍ରେକଡାଉନ୍ ରିଜନରେ ଆମର ଜିନର ଡାୟୋଡ଼ ଅପରେଟ୍ କଲା। ଦେନ୍ ସେକେଣ୍ଡରେ ଆମେ କ'ଣ କହିଲେ? ତାର ଆମର ରିଡ୍ୟୁସ୍ କ'ଣ କରିବ ଜିନର ଡାୟୋଡ଼? ଆମର ହେଭି ଡୋପ୍ ଆଉ ତାର ସାର୍ପ ଆମର ବ୍ରେକଡାଉନ୍ ଭୋଲ୍ଟେଜକୁ ଆମର ରିଡ୍ୟୁସ୍ କରିବ, ବୁଝି ହେଉଛି? ଆକୁ ରିଡ୍ୟୁସ୍ କରିବ। ଦେନ୍ ଆମେ ଜାଣିଲୁ କ'ଣ? ଜିନର ବ୍ରେକଡାଉନ୍ ଭୋଲ୍ଟେଜ୍ ସାର୍ପ। ଆଉ ଦେନ୍ ଆମେ ଆଉ କ'ଣ ଜାଣିଲେ? Reverse characteristic Zener breakdown Zener ଡାୟୋଡ଼ର। ଦେନ୍ ଆଉ ଗୋଟେ କ'ଣ ଜାଣିଲେ? ଜିନର ଡାୟୋଡ଼ କ'ଣ କରେ? Maintain constant voltage.
ଦେନ୍ ଭୋଲ୍ଟେଜ୍ ରେଗୁଲେଟର ଆମେ ୟୁଜ୍ କରନ୍ତି ଜିନର ଡାୟୋଡ଼କୁ। ଆଉ ତାର ସିମ୍ବଲଟା ବେସିକାଲି ମନେ ରଖିବେ। ତାର ସିମ୍ବଲଟା ମୁଁ କ'ଣ କହିଥିଲି? ଜିନର ଡାୟୋଡ଼ର ସିମ୍ବଲ ହେଉଛି, ବୁଝିହେଲା? ଏଇଟାକୁ ମନେ ରଖିବେ, ସିମ୍ବଲ ଉପରେ ବି ଆସେ। ଦେଖିପାରୁଥିବେ ତାର କ୍ୟାରେକ୍ଟରିଷ୍ଟିକ୍ସ ମୁଁ କ'ଣ କହିଥିଲି। ଏଇଟା ଯେଉଁ ଆମର ବ୍ରେକଡାଉନ୍ ଭୋଲ୍ଟେଜ୍ ରିଜନଟାକୁ ରିଡ୍ୟୁସ୍ କରିବ, ହେଭିଲି ଡୋପ୍, ଏଇଟା ହେଉଛି ମେନ୍ ପଏଣ୍ଟ, ଦେଖିପାରୁଥିବେ। ଦେନ୍ ଆମେ ଜାଣିବା କ'ଣ? LED, light emitting diode. ଆଜିର କ୍ଲାସ୍ ଟିକେ ଭିଜିବୁଲ୍ କ୍ଲିଅର୍ ହେଉନଥିବ, ମୁଁ ଜାଣିପାରୁଛି। ଆଉ ଟିକେ ଭିଡ଼ିଓର କ୍ଲାରିଟି ବଢ଼େଇକି ପିଲାମାନେ ଦେଖ, କାହିଁକିନା ଟିକେ ଆଜି ପ୍ରୋବ୍ଲେମ୍ ଅଛି, ଭିଜିବୁଲ୍ ଠିକ୍ସେ ଆସୁନି। ଟିକେ କ୍ଲାରିଟି ବଢ଼େଇକି ଭିଡ଼ିଓ ଦେଖ। ଆମର ଲାଇଟ୍ ଏମିଟିଂ ଆମର ଡାୟୋଡ଼ ଜାଣିବା। ଲାଇଟ୍ ଏମିଟିଂ ଡାୟୋଡ଼ କ'ଣ? ଆମର ଲାଇଟ୍ ଏମିଟିଂ ଡାୟୋଡ଼ ଆମର ଗିଭ୍ସ ଲାଇଟ୍ ଦେବ କେତେବେଳେ? ଫରୱାର୍ଡ଼ ବାଇସ୍ କଣ୍ଡିସନରେ ଲାଇଟ୍ ଦେବ। ଦେନ୍ ଆମେ ଜାଣିବା, LED is a diode that gives off visible light when forward bias. Off visible light କେତେବେଳେ ଦେବ? ଫରୱାର୍ଡ଼ ବାଇସ୍ରେ ଦେଲା। ଦେନ୍ LED made କେଉଁଥିରେ ହେଇଛି? ଆମର ନର୍ମାଲି ଆମେ ଡାୟୋଡ଼ ଜାଣିଛନ୍ତି କ'ଣ? ସିଲିକନ୍, ଆମେ ଜର୍ମାନିୟମ୍, ଆମର ସିଲିକନ୍ ଆଉ ଜର୍ମାନିୟମରେ ଆମେ ଜାଣିଛନ୍ତି କ'ଣ ଆମର ନର୍ମାଲ ଡାୟୋଡ଼ ଆମର ତିଆରି ହେଇଛି। କିନ୍ତୁ LED ଆମର ସିଲିକନ୍ ଆଉ ଜର୍ମାନିୟମରେ ତିଆରି ହୋଇ ନାହିଁ। କେଉଁଥିରେ ତିଆରି ହେଇଛି? ଗ୍ୟାଲିୟମ୍, ଫସ୍ଫରସ୍, ଆର୍ସେନିକରେ ଆମର ଲାଇଟ୍ ଏମିଟିଂ ଡାୟୋଡ଼ ତିଆରି ହେଇଛି। ବୁଝି ହେଉଛି? ଆମର ଯଦି ପଚାରିବ ଲାଇଟ୍ ଏମିଟିଂ ଡାୟୋଡ଼ କେଉଁଥିରେ ତିଆରି ହେଇଛି, ଆମେ ସେଠି ଜାଣିବା ଗ୍ୟାଲିୟମ୍, ଫସ୍ଫରସ୍, ଆର୍ସେନିକ୍। କିନ୍ତୁ ସିଲିକନ୍, ଜର୍ମାନିୟମ୍ ଏଇଥିରେ ବହୁତ ପିଲା କନଫ୍ୟୁଜନ୍ ହେଇଯାନ୍ତି ଏକ୍ଜାମ୍ରେ ପଡ଼ିଲେ। ଆମେ ଜାଣିଛନ୍ତି କି ଆମର ସେମି କଣ୍ଡକ୍ଟର ଡିଭାଇସ୍ ବା ଡାୟୋଡ଼ ମାନେ ସବୁ ସିଲିକନ୍, ଜର୍ମାନିୟମରେ ମ୍ୟାକ୍ସିମମ୍ ଆମର ତିଆରି ହୋଇଥାଏ। କିନ୍ତୁ ଆମର ଏଠି LED ଗୋଟେ ଅଛି, ଯେଉଁଟାକି ଆମର ଲାଇଟ୍ ଏମିଟିଂ ଡାୟୋଡ଼ ଗ୍ୟାଲିୟମ୍, ଫସ୍ଫରସ୍, ଆର୍ସେନିକରେ ତିଆରି ହେଇଛି। ବୁଝିହେଲା? ଯେତେବେଳେ ଆମର କଲର୍ କୋଡ଼୍ ଉପରେ ପଚାରିବ, ଏଇଟା ଇମ୍ପୋର୍ଟାଣ୍ଟ। ଆମର ଯେତେବେଳେ LED ତିଆରି ହୁଏ କେଉଁଥିରେ? ଗ୍ୟାଲିୟମ୍ ଆଉ ଆର୍ସେନିକରେ, ସେଟା ଆମର କ'ଣ କରିବ? ରେଡ଼୍ ଲାଇଟ୍ ଦେବ। ୟାକୁ ମନେ ରଖିବେ। ଗ୍ୟାଲିୟମ୍ ଆର୍ସେନାଇଟ୍ରେ ଆମର ତିଆରି ହେବ ଯେତେବେଳେ, ତାକୁ କ'ଣ କହିବା? ରେଡ଼୍ ଲାଇଟ୍ ସିଏ ଦେବ। LED ଜାଣିଛନ୍ତି ଭେରିୟସ୍ ଲାଇଟ୍ ଦିଏ। ଆଉ ଦୁଇଟା ତା ଦେହରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ, ମୁଁ ସେ ଦୁଇଟା ଲେଖିଲି, ରେଡ଼୍ ଆଉ ଗ୍ରୀନ୍ ଲାଇଟ୍। ଯେତେବେଳେ LED gallium ଆଉ ଫସ୍ଫେଟ୍ରେ ଆମର ତିଆରି ହେବ, ସେତେବେଳେ ଆମର କ'ଣ କରିବ? Green light. ଏ ଦୁଇଟା ପଏଣ୍ଟ ଟିକେ ମନେ ରଖିବେ, ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ। ଯଦି ଟିକେ କୋଶ୍ଚିନ୍ ଭିତରକୁ ଆସିଲା, ଲାଇଟ୍ ଉପରୁ ଆମର ପଚାରିବ କେଉଁଥିରେ ତିଆରି ହେଇଛି। ଯଦି ପଚାରିବ LED is a made of gallium arsenide, it gives which colour? ବୁଝିହେଉଛି? ଆମେ ରେଡ଼୍ କଲର୍ ଦେବା। କୋଶ୍ଚିନ୍ ଏଇ ଟାଇପ୍ର ଆସିବ। ନେକ୍ସଟ ଦେଖିବା ତାର। ଦେଖିପାରୁଥିବେ ଏଠି ସିମ୍ବଲଟାକୁ ମନେ ରଖିବେ, ସିମ୍ବଲ ଉପରୁ ବି କୋଶ୍ଚିନ୍ ଆସେ। ନେକ୍ସଟ ଆମେ LED ଉପରେ କ'ଣ ଜାଣିବା? ତ ଫରୱାର୍ଡ଼ ଭୋଲ୍ଟେଜ୍ ରେଟିଂର, ଏଲ୍ଇଡ଼ିର ଫରୱାର୍ଡ଼ ଭୋଲ୍ଟେଜ୍ ରେଟିଂ ହେଉଛି କେତେ ଆମର? 1 volt to 3 volt. ବୁଝିହେଲା? 1 volt to 3 volt ହେଉଛି forward voltage rating of LED. ଆଉ ଫରୱାର୍ଡ଼ କରେଣ୍ଟ ରେଟିଂ କେତେ ହେବ? 20 milli ampere to 100 milli ampere. A point ବି ମନେ ରଖିବେ। LED that emits one color when forward bias, another color in reverse bias is called multi color. ଯେତେବେଳେ ଗୋଟେ LED ଆମର ସଡନଲି ଆମର ମଲ୍ଟି କଲର୍ ଦେଉଥିବ, ରେଡ଼୍ ଥିବ, ବ୍ଲୁ, ଯାହା କଲର୍ ଚେଞ୍ଜ ହେଉଥିବ, ଗୋଟେ କଲର୍ରୁ ଆଉ ଗୋଟେ କଲର୍ ଚେଞ୍ଜ ହେଉଥିବ ଗୋଟେ ଏଲ୍ଇଡ଼ିରେ, ସେଇ ସମୟରେ ଆମର ଏଲ୍ଇଡ଼ିଟା କ'ଣ ହେଉଥିବ? ଫରୱାର୍ଡ଼ ବାଇସ୍ ହେଉଥିବ, ରିଭର୍ସ ବାଇସ୍ ହେଉଥିବ। ଫରୱାର୍ଡ଼ ବାଇସ୍ ଯଦି କନଷ୍ଟାଣ୍ଟ ରହିବ, ଯଦି ଆମେ କନଷ୍ଟାଣ୍ଟ ରଖିବା, ଫରୱାର୍ଡ଼ ବାଇସ୍ ରଖିବା। ଯଦି ଆମେ ମଲ୍ଟି କଲର୍, ସିଙ୍ଗିଲ୍ କଲର୍ ହେଲେ ଫରୱାର୍ଡ଼ ବାଇସ୍ ରଖିବା। ଯଦି ମଲ୍ଟି କଲର୍ କରିବା, forward bias reverse bias connection ରହିଲେ ଆମେ ମଲ୍ଟି କଲର୍ ଦେବା। ଯେତେବେଳେ ଫରୱାର୍ଡ଼ ବାଇସ୍ ରହିବ ଆମର ଗୋଟେ କଲର୍, ଆମର ରିଭର୍ସ ବାଇସ୍ ଗଲେ ଆନାଦର କଲର୍ ଆସିଯିବ। ବୁଝି ହେଉଛି? ସିଙ୍ଗିଲ୍ କଲର୍ ହେଲେ ଆମେ ଯଦି ଗୋଟେ କଲର୍ ଲାଇଟ୍ ଆମର ୟୁଜ୍ କରୁଛନ୍ତି, LED ଦେଖୁଥିବେ ଯେଉଁମାନେ ଛୋଟ ଛୋଟ LED use କରୁଛନ୍ତି, ସିଙ୍ଗିଲ୍ କନଷ୍ଟାଣ୍ଟ ସିଙ୍ଗିଲ୍ କଲର୍ ହେଲେ ଫରୱାର୍ଡ଼ ବାଇସ୍ରେ ଥିବ, କଲର୍ ଚେଞ୍ଜ ହେଲେ ଫରୱାର୍ଡ଼ ବାଇସ୍ ରିଭର୍ସ ବାଇସ୍ ହିସାବରେ ମଲ୍ଟି LED ଆମର ଫଙ୍କସନ୍ କରେ। ବୁଝି ହେଉଛି? Then LED is a low power device. LED ଗୋଟେ ହେଉଛି ଲୋ ପାୱାର ଡିଭାଇସ୍, ଯେଉଁଟାକି ଆମର ତାର ମିଲି ୱାଟ୍ ଆମର ଆମେ ମେଜର କରନ୍ତି। ତାର ମୋଷ୍ଟ କମନଲି ଦୁଇଟା ଆମର ରହୁଛି ୟୁଜେସ୍ ରହୁଛି କ'ଣ? ପାୱାର ଇଣ୍ଡିକେଟରରେ ଆମେ ୟୁଜ୍ କରନ୍ତି LED ହେଲା। Seven segment display, seven segment ଡିସପ୍ଲେରେ ବି ଆମେ ୟୁଜ୍ କରନ୍ତି LED। ବୁଝିହେଲା? ଏଠି ଦେଖିପାରୁଥିବେ ଯେଉଁ କଲର୍ ଚେଞ୍ଜ ହେଉଛି ତାର କେମିତି ହେଉଛି ଆମର ଫରୱାର୍ଡ଼ ବାଇସ୍ ରିଭର୍ସ ଡାଇଗ୍ରାମ।
ଏଲଇଡି ଉପରେ ଆମେ ଜାଣିଲେ। ଦେନ୍ ଆମେ ଜାଣିବା କ'ଣ ଏବେ? Photo diode. Photo diode କ'ଣ ଜାଣିବା। ଫଟୋ ଡାୟୋଡ଼ ଆମର ହେଉଛି କ'ଣ? ଗୋଟେ ରିଭର୍ସ ବାଇସ୍ ସିଲିକନ୍ ଜର୍ମାନ ଡାୟୋଡ଼, ଯେଉଁଟାକି ଆମର ସିଲିକନ୍ ଜର୍ମାନିୟମ୍ PN ଜଙ୍କସନ୍ରେ ତିଆରି ହେଇଛି। ବୁଝି ହେଉଛି? ଆମେ ଜାଣିବା କ'ଣ ଅଛି। Photo diode is a reverse bias silicon or germanium PN junction in which reverse current increase, the junction is expose to light. ଯେତେବେଳେ ରିଭର୍ସ କରେଣ୍ଟ ଇନକ୍ରିଜ୍ ହେବ, ସେତେବେଳେ ଜଙ୍କସନ୍ ଆମର ଏକ୍ସପୋଜ୍ କରିବ କ'ଣ? ଲାଇଟ୍ ଦେବା ପାଇଁ। ବୁଝି ହେଉଛି? ଫଟୋ ଡାୟୋଡ଼ ଆମର କେଉଁଥିରେ? ଗୋଟେ ହେଉଛି ରିଭର୍ସ ବାଇସ୍ ସିଲିକନ୍ରେ, ଆମର ଜର୍ମାନିୟମରେ ତିଆରି। ବୁଝି ହେଉଛି? ସିଲିକନ୍ ଜର୍ମାନିୟମରେ ତିଆରି। ତାର କେତେବେଳେ ରିଭର୍ସ କରେଣ୍ଟ ଯେତେବେଳେ ଇନକ୍ରିଜ୍ ହେବ, ସେତେବେଳେ ଜଙ୍କସନ୍ ଲାଇଟ୍ ପ୍ରୋଭାଇଡ଼ କରିବ। ବୁଝିଲା? ୟାକୁ ନୋଟ୍ କରିନେବ, ବହୁତ ଇମ୍ପୋର୍ଟାଣ୍ଟ ଏଇଟା। ଦେନ୍ କ'ଣ ଅଛି? Reverse current of photo diode is directly, ଯେଉଁ ଆମର ଯେଉଁ ରିଭର୍ସ କରେଣ୍ଟରେ ଫଟୋ ଡାୟୋଡ଼ ଲାଇଟ୍ ପ୍ରଡ୍ୟୁସ୍ କଲା ବା ପ୍ରୋଭାଇଡ଼ କଲା, ସେ କାହା ଉପରେ ଡିପେଣ୍ଡ କରୁଛି? ଆମର ସେ କଥା କହିଛି, photo diode is directly proportional to the intensity light falling on a PN junction. PN ଜଙ୍କସନ୍ରେ ଯେଉଁ ଇଣ୍ଟେନ୍ସିଟି ଅଫ୍ ଲାଇଟ୍ ହେବ, ସେଟା ସହିତ ଡାଇରେକ୍ଟଲି ପ୍ରପୋର୍ସନାଲ୍ ହେବ। ଏ ପଏଣ୍ଟ ମନେ ରଖିବେ। ମୁଁ ଯଦି ବି ଭିଜିବୁଲ୍ ହେଉନି, ମୁଁ କହିଦେଉଛି, ସେଗୁଡ଼ା ସବୁ ପଏଣ୍ଟ ନୋଟ୍ କରିନିଅ। The reverse current in a photodiode is directly proportional to the intensity of light falling on its PN junction. ଏ ପଏଣ୍ଟଟାକୁ ଲେଖିଦିଅ। When no light is in indicate, sorry, when no light in incident on the PN junction of photodiode, the reverse current is extremely small. ଯେତେବେଳେ ଗୋଟେ ଲାଇଟ୍ ପ୍ରଡ୍ୟୁସ୍ କରିବନି ଆମର PN junction, photo ଡାୟୋଡ଼ର PN junction, ସେତେବେଳେ ତାର ରିଭର୍ସ କରେଣ୍ଟ ସ୍ମଲ୍ ଥିବ। ତାକୁ ଆମେ କ'ଣ କହିବା? ଡାର୍କ କରେଣ୍ଟ କହିବା। ଡାର୍କ କରେଣ୍ଟ ଆମେ ଗୋଟେ ଫଟୋ ଡାୟୋଡ଼ରେ କେତେବେଳେ କହିବା? ଯେତେବେଳେ ଗୋଟେ ଫଟୋ ଡାୟୋଡ଼ ତାର PN junction light provide କରୁନଥିବ, ତାର ରିଭର୍ସ କରେଣ୍ଟ ସ୍ଲୋ ଥିବ, ତାକୁ ଆମେ କହିବା ଡାର୍କ କରେଣ୍ଟ। ଆଉ ଡାର୍କ ରେଜିଷ୍ଟାନ୍ସ କାହାକୁ କହିବା? Dark resistance, resistance of photo diode which no incident light. ଯେତେବେଳେ ଲାଇଟ୍ ପ୍ରଡ୍ୟୁସ୍ ଦେବନି, ସ୍ମଲ୍ ରିଭର୍ସ କରେଣ୍ଟ ହେଲେ କ'ଣ ହେଲା? ଡାର୍କ କରେଣ୍ଟ। ଯେତେବେଳେ ଲାଇଟ୍ ପ୍ରଡ୍ୟୁସ୍ ଦେବନି, ସେତେବେଳେ ହେଉଛି ଡାର୍କ ରେଜିଷ୍ଟାନ୍ସ। ବୁଝି ହେଉଛି? ସୋ ତାର ଆପ୍ଲିକେସନ୍ ଦେଖିବା ଯଦି ଆମେ, ଆଲାର୍ମ ସାର୍କିଟ୍ରେ ୟୁଜ୍ କରନ୍ତି ଫଟୋ ଡାୟୋଡ଼କୁ, ଆଉ କାଉଣ୍ଟର ସାର୍କିଟ୍ରେ ବି ଆମେ ୟୁଜ୍ କରନ୍ତି ଫଟୋ ଡାୟୋଡ଼କୁ। ଏ ଦୁଇଟା ମନେ ରଖିବେ। ତାର ସିମ୍ବଲ ଏଠି ଦେଖିପାରୁଥିବେ, ସିମ୍ବଲଟାକୁ ଟିକେ ମନେ ରଖିବେ। ଦେନ୍ ଏଠି ଆଲାର୍ମ ସାର୍କିଟ୍ରେ କେମିତି ୟୁଜ୍ ହୁଏ, ସେଟା ଆମର ଦେଖେଇଛି। ଦେନ୍ ଆମେ କାଉଣ୍ଟର ସାର୍କିଟ୍ ଆମେ କେମିତି ୟୁଜ୍ କରନ୍ତି ଦେଖିପାରୁଥିବେ। ଏଠି କାଉଣ୍ଟର ସାର୍କିଟ୍ ଆମେ କେମିତି ଫଟୋ ଡାୟୋଡ଼ ୟୁଜ୍ କରନ୍ତି, ତାର ଦେଖିପାରୁଥିବେ ସବୁ। ନେକ୍ସଟ ଦେଖିବା ଟନେଲ୍ ଡାୟୋଡ଼। ଟନେଲ୍ ଡାୟୋଡ଼ କ'ଣ କରେ? ଟନେଲ୍ ଡାୟୋଡ଼ ଆମର ହେଉଛି ଆମର ନେଗେଟିଭ୍ ରେଜିଷ୍ଟାନ୍ସ ରିଜନରେ ଆମର ଅପରେଟ୍ କରେ ଟନେଲ୍ ଡାୟୋଡ଼। ଟନେଲ୍ ଡାୟୋଡ଼ ଆଉ କ'ଣ ଆମର ତାର ବେସିକାଲି ଯେଉଁ PN junction ରୁହେ, ଡୋପିଂ ଟିକେ ହେଭି ଡୋପ୍ ରୁହେ P type N type ଭିତରେ, ସେ ଜିନିଷଟା କହିଛି। ଆମେ କଥା ହେବ, ଡିସ୍କସନ୍ କରିବା କ'ଣ। A tunnel diode operates in a negative resistance region. ଆମେ କ'ଣ କହିଲି, ଏଇଟା ମନେ ରଖିବେ। ଟନେଲ୍ ଡାୟୋଡ଼ ଅପରେଟ୍ କରେ କ'ଣ? ନେଗେଟିଭ୍ ରେଜିଷ୍ଟାନ୍ସ ରିଜନ୍ରେ। ବୁଝି ହେଉଛି? Tunnel diode is basically a PN junction with heavily dope of P type and N type semiconductor material. Same P type, N type material ଆମର ତିଆରି ହେଇଛି କ'ଣ? ହେଭିଲି ଡୋପ୍ ମେଟେରିଆଲ, ତାର PN junction ଆମର ଟନେଲ୍ ଡାୟୋଡ଼ ତିଆରି ହେଇଛି। ବୁଝିହେଉଛି? A tunnel diode is doped approximately 100 times heavily. Normal diode ଠାରୁ ଆମର ତାର ଯେଉଁ ଡୋପିଂ ପ୍ରୋସେସଟା ଟନେଲ୍ ଡାୟୋଡ଼ରେ 1000 ଟାଇମ୍ସ ଅଧିକ। ବୁଝି ହେଉଛି? ଆମର କ'ଣ କହିଲି? ନର୍ମାଲ ଡାୟୋଡ଼ ଆମେ ଯେଉଁ ୟୁଜ୍ କରୁଛନ୍ତି, ତାଠାରୁ 100 ଟାଇମ୍ସ ଅଧିକ ଡୋପ୍ଡ କିଏ? ଟନେଲ୍ ଡାୟୋଡ଼। ଏଟାକୁ ମନେ ରଖିବେ। 1000 times, sorry, 100 time, 1000 times. Then ତା ଡିପ୍ଲିସନ୍ ଲେୟରକୁ ଯିବା ଯଦି, ତା ଡିପ୍ଲିସନ୍ ଲେୟର କ'ଣ ହେବ? ପୁରା ଥିନ୍ ହେବ। ଯଦି ହେଭିଲି ଡୋପ୍ ହେଉଛି, ତା ଡିପ୍ଲିସନ୍ ଲେୟର ବି ଥିନ୍ ହେବ। ଆଉ ତାର ଡିପ୍ଲିସନ୍ ଲେୟର କେତେ ଟାଇମ୍ ଅଧିକ ନର୍ମାଲ ଡାୟୋଡ଼ରୁ? 100 ଟାଇମ୍ସ। ସେଟା 1000 ଟାଇମ୍ ହେଲା, ଡୋପ୍ଟ ଅଧିକ ହେଲା, ଏଟା 100 ଟାଇମ୍ ଅଧିକ ରହିବ। କାହାର? ନର୍ମାଲ ଡାୟୋଡ଼ ଠାରୁ 100 ଟାଇମ୍ ଆମର ଅଧିକ ରହିବ ତାର ଡିପ୍ଲିସନ୍ ଲେୟରର ଥିନ୍। ଦେନ୍ ଆମେ ଦେଖିବା ଯଦି, operation of tunnel diode is depend upon the tunneling effect ହିସାବରେ ଆମର କ'ଣ ତା ଅପରେସନ୍ ଡିପେଣ୍ଡ କରେ। ବୁଝିଲା? Heavily doping provides large number of majority carrier. Heavily dope ଥିଲେ ତାର large number of majority carrier provide କରିବ। ଟନେଲ୍ ଡାୟୋଡ଼ ଉପରେ ଆମେ ଜାଣିଲେ, ସେ ନେଗେଟିଭ୍ ରେଜିଷ୍ଟାନ୍ସ ରିଜନରେ ଆମର କ'ଣ ହେବ? ଅପରେଟ୍ କରିବ ସିଏ ହେଭିଲି ଡୋପ୍ ଟନେଲ୍ ଡାୟୋଡ଼।
ଆଉ କେତେ ଡୋପ୍ ଅଧିକ ରହିବ? ଆମର 1000 ଟାଇମ୍ ନର୍ମାଲ୍ ଡାୟୋଡ଼ ଠାରୁ ଅଧିକ ଡୋପ୍ ରହିବ। ତା ଡିପ୍ଲିସନ୍ ଲେୟର୍ ବି ଥିନ୍ ରହିବ। ବୁଝି ହେଉଛି? ଦେଖିବା ଆମେ ତାର ଏଠି ଦେଖିପାରୁଥିବେ ତା ଡାଇଗ୍ରାମ। ଆମେ ଯଦି ଗୋଟେ ନର୍ମାଲ୍ ଡାୟୋଡ଼ ୟୁଜ୍ କରିବା, ଏଠି ଗୋଟେ ନର୍ମାଲ୍ ଡାୟୋଡ଼ ଆମେ ଦେଖିବା, କମ୍ପେୟାର କରିବା। ଆ ଦେହରେ ଯେତିକି ଡୋପିଂ ପ୍ରୋସେସ୍ ହେବ, ସପୋଜ ନର୍ମାଲ୍ ଡାୟୋଡ଼ ଯେତିକି ଡୋପିଂ ପ୍ରୋସେସ୍ ହେବ, ଆର 1000 ଟାଇମ୍ ଅଧିକ ହେବ ଏଠି। ବୁଝି ହେଉଛି? 1000 ଟାଇମ୍ ଅଧିକ। ଆଉ ଆ ଦେହରେ ଯେଉଁ ଆମର ଲେୟର୍ ରହିବ, ଡିପ୍ଲିସନ୍ ଲେୟର୍, ତାର ଆ ଦେହରେ 100 ଟାଇମ୍ସ ଅଧିକ ଥିନ୍ ରହିବ। ବୁଝି ହେଉଛି? ୟାକୁ ଟିକେ ମନେ ରଖିବେ। ବୁଝିହେଲା? ଆର ଡାଇଗ୍ରାମ ସବୁ ସିମ୍ବଲ ମନେ ରଖିବେ ସବୁ। ନେଗେଟିଭ୍ ରେଜିଷ୍ଟାନ୍ସ ରିଜନରେ କ'ଣ କରିବ? ଅପରେଟ୍ କରିବ ଆମର ଟନେଲ୍ ଡାୟୋଡ଼। ନେକ୍ସଟ ଦେଖିବା ଭେରିଆକ୍ଟର ଡାୟୋଡ଼। ବୁଝିହେଉଛି? So junction diode which act as a variable capacitor. ଆମର ଜଙ୍କସନ୍ ଡାୟୋଡ଼ ଯେତେବେଳେ ଗୋଟେ ଭେରିଏବୁଲ୍ କାପାସିଟର ଟାଇପ୍ର ମାନେ ବିହେଭ୍ କରିବ ଆମର, ସେଇ ସମୟରେ ରିଭର୍ସ ବାଇସ୍ ଯେଉଁ current flow changing reverse bias known as variac diode ହେଲା। One variac diode is a one type of just act like a variable capacitor. ଆମର varactor diode ideal for use କେଉଁଠି ହୁଏ? Circuit that require voltage control ପାଇଁ ଟ୍ୟୁନିଂରେ ଆମର ଭେରିଆକ୍ ଡାୟୋଡ଼ ଆମର ୟୁଜ୍ କରନ୍ତି ଆମେ। ତାର ସିମ୍ବଲ ଦେଖିବା ଆମେ। ଏଇଟା ଦେଖିପାରୁଥିବେ, ତାର ସିମ୍ବଲ ରହୁଛି। ଏଇ ସିମ୍ବଲ ଟିକେ ମନେ ରଖିବେ, ସିମ୍ବଲ ଉପରୁ ଆସେ। ସବୁର ସିମ୍ବଲ ମୁଁ ଦେଇଦେଇଛି, ସିମ୍ବଲ କରିନେବେ ଆଉ ମନେ ରଖିବେ ପଏଣ୍ଟ ୱାଇଜ୍। ବୁଝିହେଉଛୁ? ନେକ୍ସଟ ଆମେ ଲାଷ୍ଟ 6 ନମ୍ବର ଡାୟୋଡ଼ ଦେଖିବା, ସକଲି ଡାୟୋଡ଼। ସକଲି ଡାୟୋଡ଼ କ'ଣ ହେଉଛି? ଗୋଟେ ଆମର ଜଷ୍ଟ ଲାଇକ୍ ଏ ଆମର ଥେରିଷ୍ଟର ଟାଇପ୍ର PNPN diode ଯେଉଁଟା କହୁଛନ୍ତି, ତାର ଫୋର୍ ଲେୟର। ସକଲି ଡାୟୋଡ଼ ସବୁ ଡାୟୋଡ଼ରେ ଦୁଇଟା ଆମର ରହୁଛି, ଦୁଇଟା ଜଙ୍କସନ୍ ରହୁଛି। ଏଠି ଦେଖ, ଏଠି four layer, two terminal reverse blocking diode। ତାକୁ ଆମେ ଜଷ୍ଟ ଲାଇକ୍ ଥ୍ୟାରିଷ୍ଟର ଟାଇପ୍ର ଆମର ସେଟା କାମ କରେ। ଏଇଠି ଦେଖିପାରୁଥିବେ PNPN, ତାର ସିମ୍ବଲ ଦେଖିଥିବେ। ଏଇଟା ହେଉଛି ତାର ମେନ୍ ସିମ୍ବଲ ଏଇଟା। ତାର ଦୁଇଟା ପଏଣ୍ଟ ହେଉଛି ଆନୋଡ଼ ଆଉ କ୍ୟାଥୋଡ଼। ବୁଝିହେଉଛି? ୟାକୁ ନୋଟ୍ କରିନେବେ। ନେକ୍ସଟ ଆମେ ଦେଖିବା କିଛି କ୍ୱେଶ୍ଚନ୍ ଦେଖିବା ଆମେ ଆଜି। ସ୍ପେଶାଲ ପର୍ପଜ୍ ଡାୟୋଡ଼ ଆମେ ଯେଉଁ ଛଅଟା ପଢ଼ିଲେ, ତାପରେ ମେନ୍ ଇମ୍ପୋର୍ଟାଣ୍ଟ 10ଟା କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିବା। 10ଟା କ୍ୱେଶ୍ଚନ୍ ଡିସ୍କସନ୍ କରିବା ଏବେ। ଫାର୍ଷ୍ଟ କ୍ୱେଶ୍ଚନ୍ ଅଛି କ'ଣ? Zener diode are used primarily as. Zener diode ଆମର କ'ଣ ପାଇଁ ୟୁଜ୍ ହେଉଛି ଆମକୁ ପ୍ରାଇମେରିଲି ଆମକୁ ପଚାରିଛି। ଆମେ ଜାଣିଛନ୍ତି ଜିନର ଡାୟୋଡ଼ ଆମ କ'ଣ ଭୋଲ୍ଟେଜ୍ ରେଗୁଲେଟର ଟାଇପ୍ର ଆମର ୟୁଜ୍ ହେଉଛନ୍ତି। ଅପସନ୍ ସେକେଣ୍ଡ I ହେଇଯିବ ଏଠି କରେକ୍ଟ ଆନ୍ସର୍। ଆମ୍ପ୍ଲିଫାୟାର କାମ କ'ଣ ହେବ? ଆମର ଲୋୟର ଷ୍ଟ୍ରେନ୍ଥ ସିଗ୍ନାଲକୁ ତାକୁ ହାୟର କରିବ। ବୁଝିହେଲା? ଦେନ୍ ଓସିଲେଟର କ'ଣ କରିବ? DC to AC. Rectifier AC to DC. ଆମର ଇନଭର୍ଟର ବି DC two AC କରେ, କିନ୍ତୁ ସର୍ଟନ୍ ଅଫ୍ ଆପ୍ଲିକେସନ୍ ଆମେ ଓସିଲେଟର ୟୁଜ୍ କରନ୍ତି, ଯେଉଁଟାକି ଆମର ତାର ସିଗ୍ନାଲକୁ ହାଇ ଲୋୟର ସିଗ୍ନାଲକୁ ହାୟର ସିଗ୍ନାଲ ଉପରେ ଯେଉଁ କନଭର୍ଟ କରିବାକୁ ଆମେ ୟୁଜ୍ କରନ୍ତି। ଆମେ ସେଇଟା ଓସିଲେଟର ପଢ଼ିଲା ବେଳେ ୟୁଜ୍ କରିବା। ଦେଖିବା ଭଲସେ କେମିତି। ସୋ ଏଠି ଅପସନ୍ ସେକେଣ୍ଡ I ହେଇଯିବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଅଛି, a PN junction that radiate energy as light instead of heat is called. ଆମକୁ କ'ଣ କହିଛି? ଗୋଟେ PN junction ଅଛି ଯାହାକି ୱିଦାଉଟ୍ ହିଟ୍ରେ ଏନର୍ଜିରେ ଆମର ଲାଇଟ୍ ପ୍ରଡ୍ୟୁସ୍ କରିବା, ତାକୁ ଆମେ କ'ଣ କହିବା? ଅପସନ୍ I ଅଛି LED, option second I ଅଛି ଫଟୋ ଡାୟୋଡ଼, ଆମର ଅପସନ୍ ଥାର୍ଡ଼ I ଅଛି ଫଟୋସେଲ୍, ଅପସନ୍ I ବି ଅଛି ଜିନର ଡାୟୋଡ଼। ସୋ ଆମେ ଜାଣିଛନ୍ତି କ'ଣ? LED ଆମକୁ ଲାଇଟ୍ ପ୍ରଡ୍ୟୁସ୍ କରିବ ଆମର ଇନଷ୍ଟେଡ୍ ହିଟ୍ ଇଏ କରିକି। ସୋ ଅପସନ୍ I ହେଇଯିବ କରେକ୍ଟ ଆନ୍ସର୍। ବୁଝି ହେଉଛି? LED ଆମର କେଉଁଥିରେ ତିଆରି ହେଲା? ଆମର ଗ୍ୟାଲିୟମ୍, ଫସ୍ଫରସ୍, ଆର୍ସେନିକ୍ରେ ଆମର LED ଆମର ତିଆରି ହେଇଛି। ନେକ୍ସଟ 3 ନମ୍ବର କ୍ୱେଶ୍ଚନ୍ ଦେଖିବା। 3 ନମ୍ବର କ୍ୱେଶ୍ଚନ୍ ହେଉଛି, the capacitance of a varactor diode in increase, then the reverse voltage across is. ଆମର କ'ଣ ହେବ ଏଠି ଆମକୁ ପଚାରିଛି ରିଭର୍ସ ଭୋଲ୍ଟେଜ୍। ଯଦି ଆମେ ଭେରିଏବୁଲ୍ ଆମର ଭେରିଆକ୍ ଡାୟୋଡ଼ରେ ଆମେ କାପାସିଟର କ'ଣ ୟୁଜ୍ କରୁଛନ୍ତି? ଭେରିଆକ୍ ଟାଇପ୍ର ଭେରିଏବୁଲ୍ କାପାସିଟର ଆମେ ୟୁଜ୍ କରୁଛନ୍ତି, ଯେଉଁଟାକି ଆମର ରିଭର୍ସ ଆମର ଭୋଲ୍ଟେଜକୁ ରିଡ୍ୟୁସ୍ କଲେ ସିନା ଆମର ତା ଦେହରେ କରେଣ୍ଟ ଫ୍ଲୋ କରିବ। ସୋ ଏଠି ରିଭର୍ସ ଭୋଲ୍ଟେଜ୍ ଆମର କ'ଣ ହେବ? ଡିକ୍ରିଜ୍ ହେଇଯିବ। ସୋ ଏଠି ଅପସନ୍ I ହେଇଯିବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ ଅଛି, the to display the 8 digit in 7 segment indicator. ଆମେ ଯେଉଁ LED use କରୁଛନ୍ତି 7 ସେଗମେଣ୍ଟ ଇଣ୍ଡିକେଟରରେ, ସେଠି ଯେଉଁ ଡିସପ୍ଲେ ହେବ ଆମର କ'ଣ ରହିବ ଆମକୁ ପଚାରିଛି। ଅପସନ୍ ସି, ଅପସନ୍ I ଅଛି C must be lighted, option G ଅଛି G must be off, option 3 ଅଛି F must be on. So ଏଠି ଅଲ୍ ଅଫ୍ the segment ହେବ, all segment must be light ହେବ, କାରଣ ସେଭେନ୍ ସେଗମେଣ୍ଟରେ ସବୁ ସେଗମେଣ୍ଟରେ ଆମର ଲାଇଟ୍ ଜଳିବ। ଆମର ଆପ୍ଲିକେସନ୍ ଆମେ ୟୁଜ୍ କରୁଛନ୍ତି ଯେଉଁ କହିଥିଲି। ସୋ ଏଠି ଅପସନ୍ I ବି ହେଇଯିବ ଏଠି କରେକ୍ଟ ଆନ୍ସର୍। ବୁଝି ହେଉଛି? ଆମର LED ଯେଉଁ ୟୁଜ୍ କରୁଛନ୍ତି ପାୱାର ଇଣ୍ଡିକେଟର ଆଉ ସେଭେନ୍ ସେଗମେଣ୍ଟ ଡିସପ୍ଲେରେ, ଆମର ଡିସପ୍ଲେରେ ଆମେ ୟୁଜ୍ କରୁଛନ୍ତି କ'ଣ? ଆମର LED use କରୁଛନ୍ତି। ସୋ ଏଠି ଅଲ୍ ସେଗମେଣ୍ଟ ତା'ର ଲାଇଟ୍ ହେବ ଆମେ ବୁଝି ହେଉଛି? ୱିଦାଉଟ୍ ହିଟ୍ ପ୍ରଡ୍ୟୁସ୍ରେ ବାଇ ସିଏ ଆମର ଲାଇଟ୍ ହେବ। Then when the reverse voltage increase, the junction capacitance ଆମକୁ ଏଠି ପଚାରିଛି। ଯେତେବେଳେ ରିଭର୍ସ ଭୋଲ୍ଟେଜ୍ ଇନକ୍ରିଜ୍ ହେବ, ଜଙ୍କସନ୍ କାପାସିଟାନ୍ସ କ'ଣ ହେବ? ଡିକ୍ରିଜ୍ ହେଇଯିବ। ଯଦି ଆମେ ଜଙ୍କସନ୍ କାପାସିଟାନ୍ସକୁ ଇନକ୍ରିଜ୍ କରିକି ଆମେ ରିଭର୍ସ ଭୋଲ୍ଟେଜକୁ ଡିକ୍ରିଜ୍ କରୁଛନ୍ତି, ଯେତେବେଳେ ଏଇଟା ରିଭର୍ସ ଭୋଲ୍ଟେଜ୍ ଇନକ୍ରିଜ୍ ହେଇଗଲା ସର୍ଟନ୍ ମାନେ ସର୍ଟନ୍ କେସ୍ରେ, ସେଠି କାପାସିଟାନ୍ସ କ'ଣ ହେଇଯିବ? ଡିକ୍ରିଜ୍ ହେଇଯିବ। ସୋ ଏଠି ଅପସନ୍ I ହେଇଯିବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଅଛି, the device associated with voltage control capacitance is. Voltage control capacitance ଆମର କେଉଁ ଡିଭାଇସ୍ ୟୁଜ୍ କରୁଛନ୍ତି ଆମେ ସେଠି ଜାଣିବା। ଆମ କ'ଣ ଭେରିଆକ୍ଟର ମୁଁ କହିଲି, ଅପସନ୍ ଥାର୍ଡ଼ I ହେଇଯିବ ଏଠି କରେକ୍ଟ ଆନ୍ସର୍। ବୁଝି ହେଉଛି? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The varactor is usually, varactor ଆମର କ'ଣ ୟୁଜୁଆଲି ଅନବାଇସ୍ଡ ଆମକୁ କି ଫରୱାର୍ଡ଼ ବାଇସ୍ କି ରିଭର୍ସ ବାଇସ୍ ଆମକୁ ପଚାରିଛି। ଯଦି ଆମେ ଦେଖିବା, ଭେରିଆକ୍ଟର ୟୁଜୁଆଲି ରିଭର୍ସ ବାଇସ୍ ଆମର ଡାୟୋଡ଼ ଯେଉଁଟା ରହୁଛି। ସୋ ଏଠି ଅପସନ୍ ସେକେଣ୍ଡ I ହେଇଯିବ ଏଠି କରେକ୍ଟ ଆନ୍ସର୍। ବୁଝିହେଉଛି? ନେକ୍ସଟ କ୍ୱେଶ୍ଚନ୍ ଅଛି, when the light increase, the reverse current in a photo diode କ'ଣ ହେବ? ଲାଇଟ୍ ଯେତେବେଳେ ଇନକ୍ରିଜ୍ କରିବ, ରିଭର୍ସ କରେଣ୍ଟ କ'ଣ ହେବ? ଇନକ୍ରିଜ୍ ହେବ। ସୋ ଅପସନ୍ I ହେଇଯିବ ଏଠି କରେକ୍ଟ ଆନ୍ସର୍। ଥିଓରିରେ ତ ସବୁ ପଏଣ୍ଟ ୱାଇଜ୍ ଲେଖିଛନ୍ତି ନା। ସୋ ଲାଷ୍ଟ କ୍ୱେଶ୍ଚନ୍ ଆଜିର ହେଉଛି, ଆମେ ଯେଉଁ ସ୍ପେଶାଲ ପର୍ପଜ୍ ଡାୟୋଡ଼ ପଢ଼ୁଥିଲେ। ନେକ୍ସଟ ଅଛି, to display the digit 0 in a seven segment display. ଆମର ସେଭେନ୍ ସେଗମେଣ୍ଟ ଡିସପ୍ଲେରେ ଜିରୋ ଆମର ଯେଉଁ ରହୁଛି, ସେଇଟା କ'ଣ? All segment except G should be light. So option I V ହେଇଯିବ ଏଠି କରେକ୍ଟ ଆନ୍ସର୍। ବୁଝିଲା? ଆମେ ସ୍ପେଶାଲ ପର୍ପଜ୍ ଡାୟୋଡ଼ ଉପରେ ଆମେ ଆଜି ପଢ଼ିଲେ। ସ୍ପେଶାଲ ପର୍ପଜ୍ ଡାୟୋଡ଼ ଉପରେ ଯେତିକି କ୍ୱେଶ୍ଚନ୍ ଆସିବ, ସେ ପଏଣ୍ଟ ହିସାବରେ ସବୁ ଆସିବ, ତାକୁ ସବୁ ନୋଟ୍ କରିନେବେ, ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ। ତାପରେ ଆମେ ଆଗକୁ ନେକ୍ସଟ ପଢ଼ିବା, ଟ୍ରାଞ୍ଜିଷ୍ଟର ଉପରେ ପଢ଼ିବା। ବୁଝିଲା? ବେସିକଲି ଆମର ଇଲେକ୍ଟ୍ରୋନିକ୍ସ ଆମେ ଆପ୍ରୋକ୍ସିମେଟଲି ସରି ସରି ଆସିଲାଣି। ଟ୍ରାଞ୍ଜିଷ୍ଟର ଏଇଠୁ ତ ଆପ୍ରୋକ୍ସିମେଟଲି ସରିଲେ କହିବ। ଟ୍ରାଞ୍ଜିଷ୍ଟର ହେଉଛି ଆମର ଆନାଲଗ ଇଲେକ୍ଟ୍ରୋନିକ୍ସରେ ଯାଉଛି। ଦେନ୍ ଆମେ ଦେଖିବା, ଆମେ ଆଗକୁ ନେକ୍ସଟ କ୍ୱେଶ୍ଚନ୍, ନେକ୍ସଟ କ୍ଲାସ୍ରେ ଆମେ ଟ୍ରାଞ୍ଜିଷ୍ଟର ପଢ଼ିବା। So thank you, thank you all, thank you.